ଆଞ୍ଚଳିକ କୃଷକ ସେବା ସମିତି ଓଡଙ୍ଗ ଆନୁକୂଲ୍ୟରେ 25ତମ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତର ଓଡଙ୍ଗଠାରେ ଆଞ୍ଚଳିକ କୃଷକ ସେବା ସମିତି ଓଡଙ୍ଗ ଆନୁକୂଲ୍ୟରେ 25ତମ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟା ସମୟରେ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ମାଧ୍ୟମରେ ବାଜାବାଣ ମାଧ୍ୟମରେ ବ୍ରାହ୍ମଣୀ ନଦୀ ଘାଟରୁ କଳସୀରେ ଜଳମଣ୍ଡପକୁ ଅଣାଯାଇ ଘଟ ସ୍ଥାପନ କରାଯାଇଥିଲା। ପ୍ରଥମ ଦିନ ସକାଳେ ସୂର୍ଯ୍ୟ ପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା, ମହାସ୍ନାନ, ଯଜ୍ଞ ହୋମ ଆଦି କରାଯାଇଥିଲା। ଦ୍ୱିତୀୟ ଦିନ ପ୍ରଭୁଙ୍କ ବଡ଼ ପୂଜା କରାଯାଇଥିଲା। ତୃତୀୟ ଦିନ ସକାଳେ ସୂର୍ଯ୍ୟ ପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା, ଯଜ୍ଞ ହୋମ ଆଦି କରାଯିବା ପରେ ରାତ୍ର 10ଟା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟ ସରିବା ପରେ ପୂଜା କାର୍ଯ୍ୟ ସମାପ୍ତ ହୋଇଥିଲା। ପଣ୍ଡିତ ନିରଞ୍ଜନ କର ଓ ସାଥୀମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଅଶୋକ କୁମାର କର ଏବଂ ତାଙ୍କ ପତ୍ନୀ 15 ବର୍ଷ ହେଲା କର୍ତ୍ତାକର୍ତ୍ତି କାର୍ଯ୍ୟ କରି ଆସୁଛନ୍ତି। ପୂଜାର ଶେଷ ସନ୍ଧ୍ୟାରେ ଧର୍ମଶାଳା ବିଧାୟକଙ୍କ ମା ଯୋଗଦେଇ ପ୍ରଭୁଙ୍କର ଆଶିଷ ଭିକ୍ଷା କରିଥିଲେ। ଆଞ୍ଚଳିକ କୃଷକ ସେବା ସମିତିର ସଭାପତି ଜ୍ଞାନରଞ୍ଜନ ରଥ ଦୈନିକ ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ ସୂର୍ଯ୍ୟାସ୍ତ ନ୍ୟୁଜ୍ର କୁଆଖିଆ ପ୍ରତିନିଧିଙ୍କୁ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ମୁଁ ଶ୍ରୀ ଜ୍ଞାନରଞ୍ଜନ ରଥ, ଆଞ୍ଚଳିକ କୃଷକ ସେବା ସମିତିର ସଭାପତି। ଆଜିକୁ 1993 ମସିହାରୁ ଏ ମାର୍କେଟ ପ୍ରତିଷ୍ଠିତ ହୋଇଥିଲା। 25 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷ ପ୍ରତିବର୍ଷ ପରି ଏ ବର୍ଷ ପୂଜା କାର୍ଯ୍ୟ ହେଉଅଛି। 5 ତାରିଖରୁ ମହାପ୍ରଭୁ ଶ୍ରୀ କାର୍ତ୍ତିକେଶ୍ୱରଙ୍କର ପୂଜା କଳସ ଯାତ୍ରାରେ ଗ୍ରାମବାସୀମାନେ ବହୁ ଆଡ଼ମ୍ବରରେ ଯାଇ ପୂଜା ସ୍ଥାପନ କରିଥିଲେ। ପୂଜକ ନିରଞ୍ଜନ କର ଏଠି ଆମର ପୂଜକ ପୁରୋହିତ ଭାବରେ କାର୍ଯ୍ୟ କରିଛନ୍ତି। ଆଜି ପୂଜାର ପୂର୍ଣ୍ଣାହୁତି ଶେଷ ଦିନ। 5 ତାରିଖରୁ 6 ତାରିଖ ପୂର୍ବରୁ ଆରମ୍ଭ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ପରିବେଷଣ ହେଉଛି ଏବଂ ଆନନ୍ଦ ବଜାର 6 ତାରିଖରେ କାଲି ଆରମ୍ଭ ହୋଇଥିଲା। 5000 ଲୋକଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାହେଇଥିଲା। ଶାନ୍ତି ଶୃଙ୍ଖଳାରେ ଆନନ୍ଦ ବଜାର ପରିସମାପ୍ତି ହେଇଛି। କାଲି ପାଲାର ଶେଷ ଦିନ। ତାପରେ 8 ତାରିଖରୁ ପାଲା ସମାପ୍ତ ପରେ 9 ତାରିଖରୁ ମେଲୋଡ଼ି ପ୍ରୋଗ୍ରାମ ଅଛି। 10 ତାରିଖ, 11 ତାରିଖ ମନୋରଞ୍ଜନ ବେହେରା ତାଙ୍କର ସଂକୀର୍ତ୍ତନ ମଣ୍ଡଳୀ ନେଇ ଆସି ଏଠି ପରିବେଷଣ କରିବେ। 9, 15, 16, 17 ତୁଳସୀ ଗଣନାଟ୍ୟ ଏଠି ଯାତ୍ରା ପରିବେଷଣ କରିକି ତାପରେ ଭସାଣି ପ୍ରୋଗ୍ରାମ ଆରମ୍ଭ ହେବ।
ମୁଁ ଅଶୋକ କୁମାର କର। ଆଜକୁ 15 ବର୍ଷ ହେଲା ଏଠି ମୁଖ୍ୟ କର୍ତ୍ତା ଭାବେ ମାନେ କଳସ ବୁଡ଼ାଉଛି। ଆଉ ପ୍ରତିବର୍ଷ ଭଳି ଭଲ ଭାବରେ ପୂଜା ଦାୟିତ୍ୱ ମାନେ ସୁଚାରୁ ରୂପରେ ଚାଲିଛି। ଆଉ ଏଠି ପ୍ରତିବର୍ଷ ଭଳି ଏ ବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ଚାଲିଛି। ପ୍ରଥମ ଦିନ କଳସ ଯାତ୍ରା ପରେ ଦ୍ୱିତୀୟ ଦିନ ଆମର ପ୍ରସାଦ ସେବନ ଏବଂ ତୃତୀୟ ଦିନ ଆଜି ମାନେ ଲାଷ୍ଟ ରାତି 9ଟାରେ ଆମର 10ଟାରେ କଳସ ବୁଡ଼ା, କଳସ ବିସର୍ଜନ ହେବ। ଆଉ ମୁଁ ଆଶା କରୁଛି ଯେ ଏ ଅନୁଷ୍ଠାନ ଏଇଭଳି ମାନେ ପ୍ରତିବର୍ଷ କାର୍ଯ୍ୟକାରୀ ହେଇ ଚାଲିଥାଉ।
ଏ ମାର୍କେଟରେ ଆଞ୍ଚଳିକ ସେବା ସମବାୟ ସମିତି ଆନୁକୂଲ୍ୟରେ 25 ବର୍ଷ ହେଲା ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜାବିଧି କାର୍ଯ୍ୟ ଅନୁଷ୍ଠିତ ହେଉଅଛି। 5 ତାରିଖରୁ ପ୍ରଭୁଙ୍କ ଘଟ ସ୍ଥାପନ ପୂଜାବିଧି ଆରମ୍ଭ। 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଗାୟକ ରସାଳ ବସନ୍ତ କୁମାର ବେହେରା ଓ ସାଥୀ ରାସକନିକାଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। 6 ତାରିଖ ଦିନ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 5000 ଲୋକଙ୍କ ପାଇଁ ଆନନ୍ଦ ବଜାର ଖୋଲାଯାଇଥିଲା। 9 ତାରିଖରେ ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 10 ଓ 11 ତାରିଖରେ ସଂକୀର୍ତ୍ତନ ଗାୟିକା ମନୋରମା ବେହେରା ଓ ସାଥୀ ବ୍ରହ୍ମଗିରିଙ୍କ ଦ୍ୱାରା ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଯାତ୍ରା ତୁଳସୀ ଗଣନାଟ୍ୟ ଦ୍ୱାରା 3 ଦିନ ଯାତ୍ରା ପରିବେଷଣ ହେବ ବୋଲି ଆଞ୍ଚଳିକ ସେବା ସମିତିର ସଭାପତି ଶ୍ରୀ ରଥ ପ୍ରକାଶ କରିଛନ୍ତି। ସମ୍ପୂର୍ଣ୍ଣ ବଜାରକୁ ବିଭିନ୍ନ ପ୍ରକାରର ରଙ୍ଗବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ କରାଯିବା ସହିତ ବିଭିନ୍ନ ପ୍ରକାର ତୋରଣମାନ କରାଯାଇଛି। ଆଞ୍ଚଳିକ ସେବା ସମିତିର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ପାଇଁ ପୁରୁଣା, କାରଣ ମୁଁ ଆର ବର୍ଷ ବି ପ୍ରାୟ ଆସିଥିଲି ଏଠିକି ଏବଂ ବହୁତ ଭଲ ଲାଗୁଛି। ଏହା ବହୁତ ବର୍ଷ ଧରିକି ଚାଲୁଛି। ନିଶ୍ଚିତ ଏ ଅଞ୍ଚଳରେ ଗ୍ରାମବାସୀ ମାନଙ୍କ ମଧ୍ୟରେ ଭାଇଚାରା ନିଶ୍ଚିତ ଥିବ। ସେଥିପାଇଁ ଏତେ ବର୍ଷ ଧରି ଏ ଅନୁଷ୍ଠାନକୁ ସେମାନେ ଚଳେଇ ଆସିଛନ୍ତି। ସେମାନଙ୍କୁ ମୋର ଅନ୍ତରରୁ ବହୁତ ବହୁତ ଧନ୍ୟବାଦ।
ମୁଁ ହେଉଛି ପୂଜକ ଶ୍ରୀଯୁକ୍ତ ନିରଞ୍ଜନ କର। ଇଏ ହେଉଛି ଭଗବାନ ଶ୍ରୀ କାର୍ତ୍ତିକେଶ୍ୱରଙ୍କର ପୂଜା।
ଓಂ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱରାୟ ନମଃ। ଓಂ ଶମ୍ଭୋର ନନ୍ଦନ ମଗ୍ନିଂ ବର୍ଚସ ମୁଦାରାଙ୍ଗଂ ଭବାନୀ ସୁତଂ ଶାନ୍ତଂ ଶକ୍ତିଧରଂ ଷଡ଼ ଅଳଙ୍କାରେ ଅଳଙ୍କାରିତଂ ଭାଷା ନିର୍ଜିତ ହେମ କଙ୍କୁମ ଗୋରୋଚନା ଶୃଣଜଂ ଧ୍ୟାୟତେ ଦୈତ୍ୟ କୁଳିଶଂ ତାରକରିପୁଂ ଶ୍ରୀ କାର୍ତ୍ତିକେୟଂ ମହ। ଆମର ଏଇ ବାରବାଟୀ ଆଞ୍ଚଳିକ କୃଷକ ପରିଷଦ ଓଡଙ୍ଗ ଏ ପରିବା ମାର୍କେଟରେ ଆମର 25 ବର୍ଷ ହେଲା ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କର ପୂଜା ଅନୁଷ୍ଠାନ ହେଇ ଆସୁଛି। ଚଳିତ ବର୍ଷ, ଏ ବର୍ଷ ମଧ୍ୟ ମହା ଆଡ଼ମ୍ବର ସହକାରେ ଆମର ପୂଜା ଚାଲିଥିଲା। କାର୍ତ୍ତିକ ପୂର୍ଣ୍ଣମୀ ଦିନ ସକାଳ 8ଟା ସମୟରେ ବ୍ରାହ୍ମଣୀ ନଦୀରୁ ଆମେ ଜଳଯାତ୍ରା କରି ମହା ଆଡ଼ମ୍ବର ସହିତ କଳସ ଯାତ୍ରା କରିଥିଲୁ। ତାପରେ ପ୍ରଥମ ସୂର୍ଯ୍ୟ ପୂଜା ଏବଂ ଗୁରୁ ପୂଜା, ଗୋ ପୂଜା ସାରି ମହାପ୍ରଭୁଙ୍କର ଷୋଡ଼ଶୋପଚାର, ମହାସ୍ନାନ ଏବଂ ଯଜ୍ଞ ହୋମ ଇତ୍ୟାଦି ସବୁ କରି ସେଦିନ ପୂଜା ସମାପ୍ତ କରିଥିଲୁ। ଏବଂ କାଲି ଆମର ବଡ଼ ପୂଜା ସରିଗଲା। ଆଜି ହେଉଛି ଆମର ପୂର୍ଣ୍ଣାହୁତି। ସମସ୍ତ ପୂଜା ସରିଯାଇଛି। ସକାଳର ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା ଏସବୁ ପରେ ଠାକୁରଙ୍କର ମହାସ୍ନାନ ଏବଂ ସମସ୍ତ ପ୍ରକାର ହୋମ ଯଜ୍ଞ ସରିଯାଇଛି। କେବଳ ପୂର୍ଣ୍ଣାହୁତି ରହିଛି। ଆମେ ରାତି 10ଟା ସମୟରେ ପୂର୍ଣ୍ଣାହୁତି ଠାକୁରଙ୍କର କରିକି ଉଦଯାପନ କରିବୁ।